ଶିଶୁ ଗହଣରେ ଶିଶୁ ଦିବସ ପାଳିତ। ବରଗଡ଼ ଜିଲ୍ଲା ଗାଇସିଲେଟ ଶିଶୁ ବିଦ୍ୟା ମନ୍ଦିର ପରିସରରେ ମହାସମାରୋହରେ ଶିଶୁଙ୍କ ଶିଶୁ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଏକ ନିଆରା ଢଙ୍ଗରେ ଅଭିଭାବିକା ଶ୍ରୀମତୀ ଦିପ୍ତିମୟୀ ପୁରୋହିତ ଏବଂ ଶ୍ରୀମତୀ ରୀଙ୍କିରାନି ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ବଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅଶ୍ଵିନୀ କୁମାର ବାରିକ "ଏ ଯୁଗର ନାରୀ" ବିଷୟରେ ଆଲୋକପାତ କରିଥିଲେ। ସଭା ଶେଷରେ ଅନୁଷ୍ଠାନର ଛାତ୍ରୀମାନେ ସରସ୍ୱତୀ ପଦଯାତ୍ରା କରି ନିକଟସ୍ଥ ଦମକଳ କେନ୍ଦ୍ର, ଗ୍ରାମୀଣ ପାର୍କ ତଥା ଗାଇସିଲେଟ ଗ୍ରାମକୁ ପଦଚାରଣ ଶୋଭାଯାତ୍ରାରେ ଯାଇଥିଲେ। ସେଠାରେ ଦମକଳ କେନ୍ଦ୍ରର ଅଧିକାରୀଙ୍କଠାରୁ ଅଗ୍ନିଶମ ବିଭାଗର କାର୍ଯ୍ୟାବଳୀ ବିଷୟରେ ଜ୍ଞାନ ଆହରଣ କରି ଫେରି ଅନୁଷ୍ଠାନ ପରିସରରେ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ବିଜେତାମାନେ ପୁରସ୍କୃତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ପରିଚାଳନା ସମିତିର ମହିଳା ସଦସ୍ୟା ଶ୍ରୀମତୀ ବୃନ୍ଦାବତୀ ସାହୁ, ଶ୍ରୀମତୀ ପଦ୍ମାବତୀ ସାହୁ, ଅଶ୍ଵିନୀ କୁମାର ବାରିକ, ଝରଣା ମିଶ୍ର ବିଭିନ୍ନ ଶିଶୁ ଶିବିର, କନ୍ୟା ଶିବିର ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।